ସମ୍ବଲପୁର ତପସ୍ୱିନୀ ହଲ୍ରେ ଆରମ୍ଭ ହୋଇଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ଲାଭାର୍ଥୀ ବଣ୍ଟନ। ତେବେ ଅବସରରେ ଲାଭାର୍ଥୀମାନଙ୍କୁ 1 କୋଟି 20 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। ଜିଲ୍ଲାରେ 14 ଲକ୍ଷ ଜନସଂଖ୍ୟା ରହିଛନ୍ତି। ସେଥିମଧ୍ୟରୁ 15ରୁ 59 ବର୍ଷ ମଧ୍ୟରେ ପ୍ରାୟ 10 ଲକ୍ଷ ଲୋକ ଅଛନ୍ତି। ତେବେ ଏହି ଜନସଂଖ୍ୟା ଭିତରୁ ପ୍ରାୟ 50% କାମ କରୁଛନ୍ତି। ଏହି ଲୋକ ଭିନ୍ନ ଭିନ୍ନ କାମ କରୁଛନ୍ତି ଏବଂ ସମ୍ବଲପୁର ଜିଲ୍ଲାରେ ଅଧିକ ଲୋକ କେନ୍ଦୁପତ୍ର ତୋଳାଳି ଏବଂ ବିଡ଼ି ତିଆରି କାର୍ଯ୍ୟରେ ରହିଛନ୍ତି। ନିର୍ମାଣ ଶ୍ରମିକଙ୍କ ସଂଖ୍ୟା ସମ୍ବଲପୁର ଜିଲ୍ଲାରେ ପ୍ରାୟ 3 ଲକ୍ଷ ହେବ। ସେମାନଙ୍କ ମଧ୍ୟରୁ 62,000 ନିର୍ମାଣ ଶ୍ରମିକ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଲାଭ ପାଇପାରୁଛନ୍ତି। ଆଗାମୀ ଦିନରେ ରହିଯାଇଥିବା ନିର୍ମାଣ ଶ୍ରମିକଙ୍କ କାର୍ଡ ମଧ୍ୟ ଖୁବ୍ ଶୀଘ୍ର ମିଳିବ। ତେବେ ଏମାନଙ୍କ ସଂଖ୍ୟା କିପରି ଆହୁରି ବୃଦ୍ଧି କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ କୁହାଯାଇଛି। ସେପଟେ ଜିଲ୍ଲାରେ ଅନେକ ଲୋକ ଶ୍ରମିକ ନ ହୋଇ ମଧ୍ୟ ଶ୍ରମିକର ସାର୍ଟିଫିକେଟ୍ ରଖିଛନ୍ତି। ସେମାନେ ଆଉ ଲମ୍ବା ସମୟ ରହିପାରିବେନି। ସବୁ ଡିଜିଟାଲ କରାଯାଉଛି। ତାପରେ ବି ଯଦି ନକଲି ଶ୍ରମିକ ହେବେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦିଆଯାଇଛି।
ଜିଲ୍ଲା ପ୍ରଶାସନର ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇଛି ଯେ ଗୋଟେ କ୍ୟାମ୍ପ ଲଗେଇବା ଦରକାର ବିଭିନ୍ନ ଜାଗାରେ, ଯେଉଁ ଅଞ୍ଚଳରେ କାମ ହେଉଛି କିମ୍ବା ଯେଉଁ ଅଞ୍ଚଳରୁ କାମ କରିବା ପାଇଁ ଅଧିକା ଲୋକ ଆସୁଛନ୍ତି। ଏଇଟା ବର୍ଷକୁ ଥରେ ରିନ୍ୟୁଆଲ୍ ହେବ। ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଶ୍ରମ ବିଭାଗ ସେ କାମ ପାଇଁ ଆହୁରି ଯତ୍ନ ନେବା ଆବଶ୍ୟକତା। ଆମର ନିର୍ମାଣ ଶ୍ରମିକମାନଙ୍କର ସଂଖ୍ୟା ବଢ଼ିବା ଦରକାର। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।